ନିଜର ବନ୍ଧୁ କହିଲା ଇରାନ, ବନ୍ଧୁତ୍ୱ ବି ନିଭେଇଲା। ହର୍ମୁଜ ଦେଇ ପାର ହୋଇଛି ଭାରତୀୟ ଜାହାଜ, ଚୁପଚାପ ଛିଡ଼ା ହୋଇଛି ଯୁଦ୍ଧପୋତ। ଦେଶରେ ଗ୍ୟାସ୍ ତେଲ ସଙ୍କଟ ମଧ୍ୟରେ ଇରାନରୁ ସାନ୍ତ୍ୱନାଦାୟକ ଖବର ଆସୁଛି। ସୁରକ୍ଷିତ ଭାବରେ ହର୍ମୁଜ ଦେଇ ପାର ହୋଇଛି ଭାରତୀୟ ଜାହାଜ। ପଶ୍ଚିମ ଏସିଆରେ ସଙ୍କଟ ମଧ୍ୟରେ ଇରାନ ଭାରତକୁ ହର୍ମୁଜ ପ୍ରଣାଳୀ ଦେଇ ଦୁଇଟି ଭାରତୀୟ ପତାକାଯୁକ୍ତ ଏଲପିଜି ଟ୍ୟାଙ୍କର ପରିବହନ କରିବାକୁ ଅନୁମତି ଦେଇଛି। ଏହା ଗତ କିଛି ଦିନ ଧରି ଗ୍ୟାସ୍ ଅଭାବର ସମ୍ମୁଖୀନ ହେଉଥିବା ଦେଶକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଦେବ। ଅନୁମତି ପାଇବା ପରେ ଶିବାଲିକ ନାମକ ଭାରତୀୟ ଟ୍ୟାଙ୍କର ପୂର୍ବରୁ ହର୍ମୁଜ ଷ୍ଟ୍ରେଟ୍ ଛାଡ଼ି ସାରିଥିବା ସୂଚନା ମିଳିଛି, ଯାହା ଖୁବ୍ ଶୀଘ୍ର ଭାରତରେ ପହଞ୍ଚିବ। ଇରାନ ଆମେରିକା ଇସ୍ରାଏଲ ବିବାଦ ଯୋଗୁଁ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବେ ଉଚ୍ଚ ସ୍ତରରେ ରହିଛି, ଯାହା ବିଶ୍ୱରେ ଇନ୍ଧନ ସଙ୍କଟ ସୃଷ୍ଟି କରିଛି। ଭାରତ ସମେତ ଅନେକ ଦେଶକୁ ଇନ୍ଧନ ଯୋଗାଣ ଉପସାଗରର ଏକ ସଂକୀର୍ଣ୍ଣ ଜଳପଥ ହର୍ମୁଜ ପ୍ରଣାଳୀ ଦେଇ ପଠାଯାଏ, ଯାହା ଉପରେ ଇରାନ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରିଛି। ଇରାନ ଏହି ରାସ୍ତା ଦେଇ ଯାଉଥିବା ଆମେରିକୀୟ ଜାହାଜ ଉପରେ ଆକ୍ରମଣ କରିଆସୁଛି। ତଥାପି ଇରାନ ଭାରତ ସମେତ ଅନେକ ବନ୍ଧୁ ଦେଶକୁ ସହାୟତା ପ୍ରଦାନ କରିଛି ଏବଂ ସେମାନଙ୍କ ଜାହାଜର ସୁରକ୍ଷିତ ପଥ ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତି ଦେଇଛି। ଭାରତରେ ଅବସ୍ଥିତ ଇରାନର ରାଷ୍ଟ୍ରଦୂତ ମହମ୍ମଦ ପଥାଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତୀୟ ଜାହାଜ କୌଣସି ଭୟ କିମ୍ବା ବିପଦ ବିନା ହର୍ମୁଜ ପ୍ରଣାଳୀ ଦେଇ ଯାଇପାରିବେ। ସେ କହିଛନ୍ତି, ଭାରତ ଆମର ବନ୍ଧୁ। ଆପଣ ଆଗାମୀ କିଛି ଘଣ୍ଟା ମଧ୍ୟରେ ଭାରତରେ ତେଲ ଜାହାଜ ପହଞ୍ଚିବାର ଦେଖିବେ, ଯାହା ଏବେ ଭାରତରୁ ଗ୍ୟାସ୍ ଏବଂ ତେଲ ସଙ୍କଟ ଦୂର କରିବ ବୋଲି ଆଶା କରାଯାଉଛି। ତେବେ ଭାରତ ଏହାର ଅଶୋଧିତ ତୈଳ ଆବଶ୍ୟକତାର 85% ହର୍ମୁଜ ପ୍ରଣାଳୀ ଦେଇ ଆମଦାନୀ କରେ। ଆଉ ଏବେ ଆମେରିକା ଇରାନ ବିବାଦ ହର୍ମୁଜ ପ୍ରଣାଳୀକୁ ଯୁଦ୍ଧର ଏକ ହଟସ୍ପଟରେ ପରିଣତ କରିଛି। ଏହି ସଂକୀର୍ଣ୍ଣ ପ୍ରାୟ 30 କିଲୋମିଟର ବ୍ୟାପୀ ଜଳପଥ ବିଶ୍ୱର ତୈଳ ଏବଂ ଗ୍ୟାସ୍ ବାଣିଜ୍ୟର 20% ବହନ କରେ। ଇରାନୀ ନୌସେନା କାର୍ଯ୍ୟକଳାପ ଏବଂ ଖଣି ଟ୍ୟାଙ୍କର ଅବରୋଧ କରିଛି, ଯାହା ଦେଶରେ ଏଲପିଜି ସଙ୍କଟ ସୃଷ୍ଟି କରିଛି। ଦିଲ୍ଲୀରୁ ପଲ୍ଲୀ ସବୁଠି ଏଲପିଜି ସଙ୍କଟ ଲୋକଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ତଥାପି ଇରାନୀ ରାଷ୍ଟ୍ରଦୂତ ମହମ୍ମଦ ପଥାଲି ଆଶ୍ୱାସନା ଦେଇଛନ୍ତି ଯେ ଭାରତୀୟ ଜାହାଜଗୁଡ଼ିକ କୌଣସି ବିପଦ ବିନା ହର୍ମୁଜ ପ୍ରଣାଳୀ ଦେଇ ପାର କରିପାରିବେ, ଯାହା ଇରାନ ଏବଂ ଭାରତ ମଧ୍ୟରେ ଥିବା ମଜବୁତ ସମ୍ପର୍କକୁ ପୁଣି ଥରେ ପ୍ରତିଫଳିତ କରିଛି। ତେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସମ୍ପ୍ରତି ଆଲୋଚନା କରିଥିଲେ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଇରାନର ଏହି ବୟାନକୁ ଏକ କୂଟନୈତିକ ବିଜୟ ଭାବରେ ଦେଖାଯାଉଛି। ଏହାରି ଭିତରେ 170 ଭାରତୀୟ ଆର୍ମେନିଆ ଦେଇ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି। ଆଉ ହର୍ମୁଜ ଦେଇ ଏକ ସୁରକ୍ଷିତ ପଥ ଗୁଜରାନ ଏଲପିଜି ଏବଂ ତୈଳ ଆମଦାନୀକୁ ପୁନରୁଦ୍ଧାର କରିପାରିବ ବୋଲି ଆଶା ରଖିଛି ଭାରତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.